ସପ୍ତଗିରିଙ୍କ ପଟୁଆରା ଦେଖି ବିଜେଡି ଛାନିଆ। ବିଜେଡି ବିଧାୟକ ରଘୁନାଥଙ୍କ ଗଡରେ ଶକ୍ତି ପ୍ରଦର୍ଶନ। କଂଗ୍ରେସର ଏକମାତ୍ର ସାଂସଦଙ୍କର ନିର୍ବାଚନ ପୂର୍ବରୁ ରଣହୁଙ୍କାର। ତେବେ ଓଡ଼ିଶାରୁ କଂଗ୍ରେସର ଏକମାତ୍ର ସାଂସଦ ହେଉଛନ୍ତି ସପ୍ତଗିରି ଶଙ୍କର ଉଲାକା। କୋରାପୁଟ ସଂସଦୀୟ କ୍ଷେତ୍ର ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀର ବିଧାନସଭା କ୍ଷେତ୍ରକୁ ନେଇ ଗଠିତ। ରାମଚନ୍ଦ୍ର କଦମ, ତାରାପ୍ରସାଦ ବାହିନୀପତି ଯଥାକ୍ରମେ ପଟାଙ୍ଗୀ ଓ ଜୟପୁରରୁ କଂଗ୍ରେସର ବିଧାୟକ ଭାବେ 2019ରେ ଜିତିଥିଲେ। ତେବେ କୋରାପୁଟ ସଂସଦୀୟ କ୍ଷେତ୍ରରେ 2019ରେ ସପ୍ତଗିରି ଉଲ୍ଲାକା ଓ କୌଶଲ୍ୟା ହିକକାଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ସପ୍ତଗିରି ମାତ୍ର 3631 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ଏଥର କିନ୍ତୁ କୋରାପୁଟ ଗଣିତ ଟିକେ ଅଡୁଆରେ। କୋରାପୁଟ ଓ ରାୟଗଡ଼ାରେ ବିଜେଡି ସଂଗଠନ ଟିକେ ଦୁର୍ବଳ। ଗତ ଗୁରୁବାର ଦିନ ଗୁଣପୁର ବିଜେଡି ବିଧାୟକ ରଘୁନାଥ ଗମାଙ୍ଗଙ୍କର ନିଜ ଅଞ୍ଚଳ ଗୁଡାରୀରେ ସପ୍ତଗିରି ସାଧାରଣ ସଭା କରି ବିଜେଡିକୁ ଖୋଲା ଚେତାବନୀ ଦେଇଥିବା ଖବର ରହିଛି। ତେବେ ସବୁ ସର୍ଭେ କହୁଛି କୋରାପୁଟରେ କଂଗ୍ରେସର ଟିକେ ଜିତିବାର ସମ୍ଭାବନା ଅଛି। 2019ରେ କୋରାପୁଟରୁ କଂଗ୍ରେସର ସାଂସଦ ଜିତିଥିଲେ। ଏହି ସଂସଦୀୟ କ୍ଷେତ୍ରରେ ଦୁଇ ଜଣ କଂଗ୍ରେସର ବିଧାୟକ ବି ଜିତିଥିଲେ। ତେବେ ତାରାପ୍ରସାଦ ବାହିନୀପତି ଓ ସପ୍ତଗିରିଙ୍କ ଭିତରେ ଯେଉଁ ମନାନ୍ତର ଥିଲା ତାହା ଦୂର ହୋଇଯାଇଛି। ଗୁରୁବାର ସପ୍ତଗିରିଙ୍କର ଗୁଡାରୀ ସଭାରେ ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଥିବା ଖବର ରହିଛି। ଗୁଡାରୀ ବିଜେଡି ଗଡ଼ରେ ସପ୍ତଗିରିଙ୍କ ସଭା ପରେ କୋରାପୁଟ ବିଜେଡିରେ ଭୟର ବାତାବରଣ ଖେଳିଯାଇଛି। ତେବେ ରାଲି ସମୟରେ ଉଲ୍ଲାକା କହିଥିଲେ, ଧାନର ସହାୟକ ମୂଲ୍ୟ କଂଗ୍ରେସ ଆସିଲେ କ୍ୱିଣ୍ଟାଲ ପିଛା 3200 କରିବ ଏବଂ ସଭାରେ ଗୁଣପୁର ଥିରୁବାଲି ଟ୍ରେନ୍ ଲାଇନ୍ କଥା ମଧ୍ୟ ଉଠାଇଥିଲେ କୋରାପୁଟର ସାଂସଦ ସପ୍ତଗିରି ଉଲାକା। ସ୍ଥାନୀୟ ଲୋକଙ୍କର ବିଭିନ୍ନ ସମସ୍ୟା କଥା ମଧ୍ୟ ବୁଝିଥିଲେ। ପରେ ଖରିଗୁଡ଼ା ପଞ୍ଚାୟତ ଗସ୍ତ କରିଥିଲେ। ତେବେ ଅଚାନକ କଂଗ୍ରେସ କର୍ମୀଙ୍କ ମନରେ ଏତେ ଉତ୍ସାହ ଦେଖି କୋରାପୁଟ ଓ ରାୟଗଡ଼ା ବିଜେଡି ନେତାଙ୍କର ମୁଣ୍ଡ ଘୁରିଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।